ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ସ୍ଥାନାଧିପତି ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ 8ରେ ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ 17ରେ ରବି ଆପଣଙ୍କର ଏକାଦଶ ସ୍ଥାନରେ ମଧ୍ୟ ଗୋଚର କରିବେ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସର ଆରମ୍ଭରୁ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 6ରେ ମଙ୍ଗଳ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଧ୍ୟ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ଆପଣଙ୍କର ଏହି ମାସଟିରେ ଆପଣଙ୍କର ଜୀବନ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ। ଏବେ ପ୍ରଥମେ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କର୍ମ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଏବଂ ଆପଣଙ୍କର ରାଶ୍ୟାଧିପତି ବୁଧ ଆପଣଙ୍କର ଦଶମ ଏବଂ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଏହି ମାସଟିରେ ଏବଂ ଜୁଲାଇ 24ରେ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଯେତେବେଳେ ଆପଣଙ୍କର କର୍ମାଧିପତି ଏବଂ ରାଶ୍ୟାଧିପତି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି ବୁଧ ରବିଙ୍କ ସହିତ, ଏହି ସମୟରେ ଆପଣଙ୍କର କର୍ମ କ୍ଷେତ୍ରରେ ନୂତନ ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ବିଭିନ୍ନ ସମସ୍ୟା, ବିଭିନ୍ନ ବିବାଦର ସମାଧାନ ଏହି ସମୟରେ ଘଟି, ମାନେ ଏହି ସମୟରେ ଅନ୍ତ ହେଇଯିବ। ଆପଣଙ୍କ କର୍ମକ୍ଷେତ୍ର ଉପରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯିବ। ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନ ପ୍ରାପ୍ତି ହେବ। ସମାଜ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ବହୁତ ସୋସିଆଲ ଲାଇଫ ବହୁତ ଭଲ ରହିଛି। ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ପାଇଁ କିଛି ନୂତନ ଦାୟିତ୍ୱ ଆପଣଙ୍କୁ ମିଳିବ ଏବଂ ସେ ଦାୟିତ୍ୱକୁ ଆପଣ ନିଶ୍ଚିତ ଭାବରେ ସୁବିଧାରେ ଏବଂ ଠିକ୍ ଭାବରେ ଆପଣ ତାକୁ କାର୍ଯ୍ୟ କରିବେ। ତେଣୁ ୱାର୍କ ପ୍ଲେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଯେଉଁ ବ୍ୟକ୍ତି ବିଶେଷ କୌଣସି କାର୍ଯ୍ୟ ଅନ୍ୱେଷଣରେ ଅଛନ୍ତି, କୌଣସି କାର୍ଯ୍ୟ ସନ୍ଧାନରେ ଅଛନ୍ତି, ତେଣୁ ସେମାନେ ଏହି ସମୟରେ ଚେଷ୍ଟା କରନ୍ତୁ। ଆପଣ ଟିକେ ଅଧିକ ଟିକେ ହାର୍ଡ ଲେବର କରିବାକୁ ନିଶ୍ଚିତ ପଡ଼ିବ, କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି ରହିଯାଇଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଛନ୍ତି। ସେଥିପାଇଁ ଆପଣ ଟିକେ କଷ୍ଟ ପଡ଼ିବ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଏହି ସମୟରେ କିଛି ନୂତନ କାର୍ଯ୍ୟ ମିଳିବାର ସମ୍ଭାବନା ରହିଛି। ଏବଂ ଆପଣମାନେ ଯେଉଁମାନେ ଜବ୍ ପାଇଛନ୍ତି, ସେମାନେ ମଧ୍ୟ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଆପଣଙ୍କ ୱାର୍କ ପ୍ଲେସ୍ ଉପରେ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଏବଂ ଏହା ଆପଣଙ୍କ ପାଇଁ ସମସ୍ୟା ମଧ୍ୟ କିଛି ସୃଷ୍ଟି କରିବ। ଏବଂ ଆପଣଙ୍କର ରାହୁ ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି। ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ଉପସ୍ଥିତି ମଧ୍ୟ ରହିଛି, ଯାହାକି ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିବ। ତେଣୁ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି କିପରି ରହିଛି। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୂର୍ବ ଅପେକ୍ଷା କିଛି ଲାଭ ମିଳିବ। ଆପଣଙ୍କର ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରହିବ, ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବହୁ ଖର୍ଚ୍ଚାନ୍ତ ଏହି ମାସରେ ହେବେ। ବହୁ କିଛି ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ବହୁତ କିଛି ରହିଛି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବହୁତ କିଛି ବଢ଼ିଯିବ। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତିଙ୍କର ଉପସ୍ଥିତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଏବଂ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି, ଶନି ଷଷ୍ଠ ସ୍ଥାନରେ ବକ୍ରି ହୋଇ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ମଧ୍ୟ ଦେଖୁଛନ୍ତି, ଯାହାଫଳରେ କି ଏହି ସମୟରେ ଦର୍ଶକ ବନ୍ଧୁ, ଆପଣ ବହୁତ ସାବଧାନ ହେବେ ଆପଣଙ୍କ ଖର୍ଚ୍ଚ ପ୍ରତି। ଏହି ସମୟରେ ବହୁ ମାତ୍ରାରେ ଆପଣ ଖର୍ଚ୍ଚ କରିବାର ସମ୍ଭାବନା ରହିଛି, ବହୁ ଖର୍ଚ୍ଚ ହେବ ଏବଂ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବହୁତ କିଛି ସାବଧାନ ରହିବା ଦରକାର। ଯଦି ଆପଣଙ୍କୁ ପୂର୍ବରୁ କୌଣସି ବ୍ଲଡ଼ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ଡାଇବେଟିସ୍ ଆଦି କିଛି ବି ରହିଛି, ବ୍ଲଡ଼ ପ୍ରେସର କିଛି ରହିଛି, ଏସବୁ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ।
ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ଦେଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଏବଂ ଦ୍ୱାଦଶରେ ମଙ୍ଗଳ ଏବଂ ଷଷ୍ଠ ସ୍ଥାନରେ ଶନି ବକ୍ରି ରହିଛନ୍ତି, ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇବ। ଏବଂ ଦର୍ଶକ ବନ୍ଧୁ, ଯାନବାହନ ଚଳାଚଳ ସମୟରେ ଆପଣ ମଧ୍ୟ ବିଶେଷ ସାବଧାନ ହେବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ ମଧ୍ୟ ରହିଛି, ସେଥିପାଇଁ ଆପଣ ବେଶୀ ମାତ୍ରାରେ ସାବଧାନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ସ୍ଥାନର ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁଙ୍କ ସହିତ ସଂଯୋଗରେ ରାହୁଙ୍କ ସହିତ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଆପଣଙ୍କର ଏହି ସମୟରେ ପାରିବାରିକ ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପରିବାରରେ କୌଣସି ଘଟଣାକୁ ନେଇକି ପରସ୍ପରଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ମାନ ଅଭିମାନ ଦେଖାଦେଇପାରେ। ବିଶୃଙ୍ଖଳା ମଧ୍ୟ ଏହି ସମୟରେ ଦେଖାଦେଇପାରେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଏହି ସମୟରେ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି, କ୍ୱାରେଲ ଦେଖାଦେବାର ସମ୍ଭାବନା ରହିଛି। ସ୍ପାଉସଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏହି ସମୟରେ ମଧ୍ୟ କିଛି ରହିବ। ଆପଣ ସାବଧାନ, ବିଶେଷ ଭାବରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ, କାରଣ ଏହି ସମୟରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ଅଷ୍ଟମ ସ୍ଥାନରେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଉଛି। ଆପଣ ସାବଧାନ ରୁହନ୍ତୁ, ପରସ୍ପର ସହିତ ଆପଣ ସାବଧାନ ରହିବା ଦରକାର ଏବଂ କଥା ଆପଣ ନିଜ ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ। ଯଦି ଆପଣ କାହାକୁ କୌଣସି କଥା କହୁଛନ୍ତି, ଯଦି ଆପଣ କହିବା ସମୟରେ ଏପଟ ସେପଟ ଯଦି କିଛି କହିଦିଅନ୍ତି, ତାହାକୁ ନେଇକି ନିଶ୍ଚିତ ଭାବରେ ବଡ଼ ଧରଣର ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟିରେ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ଶନିଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ଯେହେତୁ ବକ୍ରି ଅବସ୍ଥାରେ ରହିଛନ୍ତି, ଏହି ସମୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖେଇପାରେ। ଆପଣ ଟିକେ ସନ୍ତାନମାନଙ୍କ ପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଯଦି ଯାତ୍ରା ପାଇଁ କିଛି ଯାତ୍ରା କରୁଛନ୍ତି, ଆପଣଙ୍କର ଏହି ସମୟରେ ମଧ୍ୟ ଯାତ୍ରା ପାଇଁ ଆପଣ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ସମସ୍ୟା କିଛି ଦେଖେଇବାର ସମ୍ଭାବନା ରହିଛି। ଏବଂ ଯଦି କିଛି ଇନଭେଷ୍ଟ କରୁଛନ୍ତି, ଆପଣ ଏହି ସମୟରେ ମଧ୍ୟ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ମଙ୍ଗଳ ଉପସ୍ଥିତ ରହିଛି ଏବଂ ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତିଙ୍କର ଉପସ୍ଥିତି, ଷଷ୍ଠ ସ୍ଥାନରେ ଶନିଙ୍କର ବକ୍ରି ଅବସ୍ଥା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବ, ଯାହାଫଳରେ କି ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଲସ୍ ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ମାସରେ ଏଇସବୁ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ କିଛି ପଜିଟିଭ ଆଣ୍ଡ ନେଗେଟିଭ ଏହିସବୁ ରେଜଲ୍ଟ ରହିଛି, ଶୁଭ ଶୁଭ ଫଳ ମିଶ୍ରିତ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଆପଣଙ୍କ ପାଇଁ ବହୁତ କିଛି ବେନିଫିସିଆଲ। ଏବଂ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁମ୍ ଓମ୍ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏହି ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ମାସଟି ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ଦେବ, ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ଧନ୍ୟବାଦ।